ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ ଗଣ୍ଡରପୁରରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆମେ ତ ଆପଣଙ୍କୁ ସବୁ ଅପଡେଟ୍ ଦେଇ ଆସିଛୁ। ଆଜି ତାର ଉଦଯାପନି ଦିବସ ଥିଲା। ଉଦଯାପନି ଦିବସରେ ଯିଏ ସବୁ ଜିତିଛନ୍ତି ତାଙ୍କୁ ସବୁ ପ୍ରାଇଜ୍ ସବୁ ବଣ୍ଟନ କରାଯାଇଛି ଆଉ କିଛି କ୍ୟାସ୍ ପ୍ରାଇଜ୍ ଥିଲା। ଯିଏ ଜିତିଥିଲେ ତାଙ୍କୁ 1,22,000 ଟଙ୍କାର ବାଇକ୍ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଗୋଟେ କଥା, ଗଣ୍ଡରପୁରରେ ଯେଉଁ 22 ବର୍ଷ ଧରି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆଗେଇ ନେଇ ଚାଲିଛନ୍ତି ବା ଗଣ୍ଡରପୁର ବାସୀଙ୍କର ଯେଉଁ ଏକତା ରହିଛି, ସପୋର୍ଟ ତ ଉଚ୍ଚକୋଟୀର। ଆମର ଯେଉଁ ବିଧାୟକ ରହିଛନ୍ତି ସୁଶାନ୍ତ କୁମାର ରାଉତ, ତାଙ୍କ ପଦକ୍ଷେପକୁ ସାଲୁଟ ଆଉ ସମସ୍ତେ ସ୍ୱାଗତ ଯୋଗ୍ୟ କରୁଛନ୍ତି ସୁଶାନ୍ତ କୁମାର ରାଉତ। ଆଉ ଆକୁ ଯିଏ ଦାୟିତ୍ୱ ନେଇଛନ୍ତି ବା ଯିଏ ଆଗକୁ ଆଗକୁ ନେଇ ଚାଲିଛନ୍ତି, ଆପଣଙ୍କର ସମସ୍ତଙ୍କର ପ୍ରିୟ ହୀରା ଭାଇ ବା ଆମର ଯିଏ ରହିଛନ୍ତି ଦୀପକ ସାର୍ ଯିଏ ରହିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ। କାଲି ତ ବିଧାୟକ ମହାଶୟ ଦେନ୍ ଆସିପାରିନଥିଲେ କୌଣସି ମିଟିଂ କାରଣରୁ। ବିଭିନ୍ନ ମେୟର ସୁଲୋଚନା ମ୍ୟାମ୍ ଆସିଥିଲେ। ତାପରେ ଶ୍ରମିକ ବୋର୍ଡ଼ କଲ୍ୟାଣ ଅଧ୍ୟକ୍ଷ ଯିଏ ଶ୍ରମିକ ପାଇଁ ଯିଏ ଲଢ଼ୁଛନ୍ତି, ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍। ସେ ତାଙ୍କରି ହାତରେ ପ୍ରାଇଜ୍ ବଣ୍ଟନ କରାଯାଇଥିଲା ଆଉ ଦୀର୍ଘ 3 ଘଣ୍ଟା ଧରି ସିଏ ଫୁଟବଲକୁ ଦେଖିଥିଲେ ଆଉ ଲାଷ୍ଟରେ ପିଲାମାନଙ୍କୁ ସବୁ ପ୍ରାଇଜ୍ ବଣ୍ଟନ କରାଯାଇଥିଲା। ଏମିତି ଗଣ୍ଡରପୁରବାସୀ ଆଗକୁ ଆଗକୁ ଯାଆନ୍ତୁ। କେମିତି କ'ଣ କାର୍ଯ୍ୟକ୍ରମ ଥିଲା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଗୋଟେ କଥା କହିବି, ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ, ଦେନ୍ ହାର ଜିତ ସବୁବେଳେ ପାଇଁ ଲାଗିକି ରହିଥାଏ। ଏଇ ଗଣ୍ଡରପୁର ମାଟି ବା ଏଇ ଗଣ୍ଡରପୁର ଯେତିକ ସବୁ କାର୍ଯ୍ୟକର୍ତ୍ତା, ଏକତା ଆଉ ଭାଇଚାରା ସବୁବେଳେ ପାଇଁ ରହିଛି। ଖାସ କରି କହିବି ମୋର ଯେଉଁ ବଡ଼ ଭାଇ ଅଛନ୍ତି ହୀରା ଭାଇ, ଏମିତି ଭାଇ ଆଗକୁ ଯାଆନ୍ତୁ ଆଉ ଏମିତି ଏଇ ଗଣ୍ଡରପୁର ମାଟିକି ଆଗକୁ ନେଇକି ଗୋଟେ ଉଚ୍ଚ କୋଟିର ବା ଏଇ ଫୁଟବଲ ଯେତିକ ବାହାରୁ ଆସିଥିଲେ ନାଇଜେରିଆରୁ, ମାନେ ବାହାର ଦଳ ଗୋଟେ ଆସିକି ଏଠି ପରଫର୍ମାନ୍ସ କରିବା ବା ଓଡ଼ିଶା ମାଟିରେ ଯେମିତି ଗୋଟେ ଗର୍ବ ଆଉ ଗୌରବ, ଗୋଟେ ଉଚ୍ଚ କୋଟିର ପଦକ୍ଷେପ, ସାଲୁଟ। ଆଉ ଏମିତି ବିଧାୟକ ଯିଏ ରହିଛନ୍ତି ସୁଶାନ୍ତ କୁମାର ରାଉତ, ଏମିତି ଆଗକୁ ଯାଆନ୍ତୁ। ଆପଣଙ୍କ ସପୋର୍ଟ ତାଙ୍କୁ ଦରକାର। 2024ରେ ଢେର ସାରା ରହିଲେ ଦେଖିବେ ସେ ଆହୁରି ଉଚ୍ଚତରକୁ ଉଚ୍ଚତର ନେଇପାରିବେ। ତ ଦେଖିବା ଚାଲନ୍ତୁ କେମିତି କ'ଣ କାର୍ଯ୍ୟକ୍ରମ ଥିଲା ଆଉ କେମିତି କ'ଣ ଥିଲା ଆଜିର ଉଦଯାପନୀ ଦିବସରେ।
ସ୍ୱଳ୍ପ ସମୟ ଭିତରେ ଖେଳ ପରିସମାପ୍ତି ଘଟିବ।
ପ୍ରକୃତରେ ଧନ୍ୟବାଦ ଭଲ ଲାଗିବ, ଯିଏକି ଗ୍ରାମାଞ୍ଚଳରେ ଯେଉଁ ଖେଳ ପ୍ରତି ଲୁକ୍କାୟିତ ରହିଯାଇଛି
ମନୋଜ ଫୁଟିଗଲା, ଫଟୋ ଉଠେଇବ।
କିନ୍ତୁ ଫୁଟବଲରେ ଯେଉଁ ନାଁ କରିବା କଥା ଗ୍ରାମାଞ୍ଚଳ ସେଇ ଖେଳାଳିକୁ ଉତାରିବାର ଗୋଟେ ପ୍ରୟାସ।
ହଁ।
ଆଜ୍ଞା।
ଆଶିଷ।
କେତେ ବର୍ଷ ହେଇଗଲାଣି ସାର୍ ଏ
ପାଖାପାଖି ଦୀର୍ଘ 20-22 ବର୍ଷ ହେବ ଏ ଅନୁଷ୍ଠାନ ଖେଳର ପ୍ରଶାସନ ଦାୟିତ୍ୱ
ଅନୁରୋଧ କରିବି
ବଡ଼ ଧରଣର ଆୟୋଜନ କରୁଛନ୍ତି।
ଆମ ଅଞ୍ଚଳର।